କରୋନାକୁ ମାତ ଦେଲା ପ୍ଲାଜମା ଥେରାପି। ରାଜ୍ୟରେ ପ୍ଲାଜମା ଥେରାପି ସଫଳ ହୋଇଛି। 6 ଜଣ ଗୁରୁତର କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଛି। ବାକି 2 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ସେମାନେ ଖୁବ୍ ଶୀଘ୍ର ସୁସ୍ଥ ହେବେ ବୋଲି କୁହାଯାଇଛି। ଅନ୍ୟପଟେ 4 ଗୁରୁତର ଆକ୍ରାନ୍ତ ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ ହେବେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସୁସ୍ଥ ହେଉଥିବା 4 ଜଣଙ୍କର ଆଉ ଅକ୍ସିଜେନ୍ ସପୋର୍ଟ ଆବଶ୍ୟକ ନାହିଁ। ବାକି 2 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବାବେଳେ ଶୀଘ୍ର ସେମାନେ ବିପଦମୁକ୍ତ ହେବାର ସମ୍ଭାବନା ରହିଛି। କରୋନା ଯେଉଁଭଳି ଭାବରେ ତାର କାୟା ବିସ୍ତାର କରୁଛି, ଏହାକୁ ନେଇ ରାଜ୍ୟବାସୀ ଭୟଭୀତ ଥିବାବେଳେ ପ୍ଲାଜମା ଥେରାପି ସଫଳ ହେବା ଲୋକଙ୍କ ମନରେ ଆଶା ସଞ୍ଚାର କରିଛି। ଆଜି 80 ଜଣ ଯବାନ ପ୍ଲାଜମା ଦାନ କରିବାକୁ ଏସ୍ସିବି ଯାଇଥିଲେ। ତେବେ ପ୍ରଥମ ଦିନରେ 8 ଜଣ ଯବାନଙ୍କର ଆଣ୍ଟିବଡି ଟେଷ୍ଟ ପରେ ସେମାନେ ପ୍ଲାଜମା ଦାନ କରିଛନ୍ତି। ପ୍ଲାଜମା ଥେରାପି କ'ଣ? ପ୍ଲାଜମା ହେଉଛି ରକ୍ତର ଏକ ଉପାଦାନ। ରକ୍ତରୁ ଆଣ୍ଟିବଡି ଯୁକ୍ତ ପ୍ଲାଜମା ସଂଗ୍ରହ କରି କରୋନା ଆକ୍ରାନ୍ତଙ୍କ ଶରୀରରେ ପ୍ରଦାନ କରାଯାଏ। ଏହାକୁ ପ୍ଲାଜମା ଥେରାପି କୁହାଯାଏ। ସେହି ପ୍ଲାଜମା କରୋନା ସଂକ୍ରମିତଙ୍କ ଶରୀରରେ ପ୍ରବେଶ କରିବା ପରେ କରୋନା ଭୂତାଣୁକୁ ମାତ ଦେବା ସହ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। କେଉଁମାନେ ପ୍ଲାଜମା ଦାନ କରିପାରିବେ? ଯେଉଁମାନେ କରୋନାରୁ ସୁସ୍ଥ ହୋଇଥିବେ ଏବଂ 18ରୁ 60 ବର୍ଷ ମଧ୍ୟରେ ହୋଇଥିବେ, ତାଙ୍କର ଓଜନ 55 କେଜିରୁ ଅଧିକ ହୋଇଥିବ, ସେମାନେ ପ୍ଲାଜମା ଦାନ କରିପାରିବେ। ତେବେ ଗର୍ଭବତୀଙ୍କଠାରୁ ପ୍ଲାଜମା ସଂଗ୍ରହ କରାଯାଇପାରିବ ନାହିଁ। ପ୍ରଥମେ ସେମାନଙ୍କଠାରୁ ରକ୍ତ ସଂଗ୍ରହ କରାଯାଏ। ସେହି ରକ୍ତରୁ ପ୍ଲାଜମା ସଂଗ୍ରହ କରିବା ପରେ ବାକି ଉପାଦାନ ସମ୍ପୃକ୍ତ ରକ୍ତଦାତାକୁ ଫେରାଇ ଦିଆଯାଏ। ସଂଗୃହୀତ ପ୍ଲାଜମା ଗୁରୁତର କରୋନା ସଂକ୍ରମିତକୁ ଦିଆଯାଇଥାଏ। ଏହି ପ୍ଲାଜମା ଦେବା ଦ୍ୱାରା ଗୁରୁତର କରୋନା ସଂକ୍ରମିତ ଖୁବ୍ କମ୍ ଦିନରେ ସୁସ୍ଥ ହୋଇଥାନ୍ତି। Bureau report, freetospeak.in।